ଡ୍ରାକୁଲା ର ଆତଙ୍କ। ଉତ୍ତରପ୍ରଦେଶରେ ଗୋଟେ ଛୋଟ ଗାଁ ଥିଲା, ତାଲେ ସିଂର ପୂର୍ବା। ସେ ଗାଁର ଜଣେ ଲୋକ ହଠାତ୍ ଡ୍ରାକୁଲା ପାଲଟି ଯାଇଥିଲା। ତାର ଦୁଇଟା ବଡ଼ ବଡ଼ ଦାନ୍ତ ସାମ୍ନାକୁ ବାହାରି ଆସିଥିଲା ଏବଂ ସେ ଯାହାର ବି ରକ୍ତ ସେ ଦାନ୍ତରେ ପିଉଥିଲା, ସିଏ ବି ଡ୍ରାକୁଲା ପାଲଟି ଯାଉଥିଲା। ତାର ଗୋଟିଏ ମାତ୍ର ଚିହ୍ନ ଥିଲା, ଯେଉଁ ଗାଁ ଲୋକର ବେକ ପଛ ଆଡ଼କୁ ଦୁଇଟି ଦାନ୍ତର ଗଭୀର କଳା ରଙ୍ଗର ଚିହ୍ନ ଦେଖାଯାଉଥିଲା, ଗାଁ ଲୋକ ବୁଝି ଯାଉଥିଲେ ଯେ ସେ ଡ୍ରାକୁଲା ପାଲଟି ଯାଇଛି ଏବଂ ତା ପ୍ରତି ସତର୍କ ରହୁଥିଲେ। କାରଣ ରାତି ଅଧ ହଉ ହଉ ସେ ଘରୁ ବାହାରି ପଡୁଥିଲା ନିଜର ଶିକାର ଖୋଜିବା ପାଇଁ। ମୁଖ୍ୟ ଡ୍ରାକୁଲାର ଏତେ ଆତଙ୍କ ଖେଳି ଯାଇଥିଲା ଯେ ସମସ୍ତେ ତାକୁ ଡରୁଥିଲେ ଏବଂ ଏବେ ତ ଡ୍ରାକୁଲା ବହୁତ ହେଇଯାଇଥିଲେ। ରାତି ହେଇଗଲେ ଗାଁ ଲୋକେ ନିଜ ଗାଁ ଲୋକଙ୍କୁ ହିଁ ଭେଟିବାକୁ ଡରୁଥିଲେ ଯେ କିଏ ଜାଣେ ସେ ଡ୍ରାକୁଲା ହେଇଯାଇଥିବ, ସେଥିପାଇଁ ରାତିରେ ତାକୁ ଭେଟିବାକୁ ଆସିଥିବ। ତେଣୁ ରାତି ହଉ ହଉ ପୁରା ଗାଁ ନିଜ ନିଜ ଘରେ ଶୋଇ ଯାଉଥିଲେ। ପୁରା ଗାଁଟା ସମ୍ପୂର୍ଣ୍ଣ ନିଶବ୍ଦ ହେଇଯାଉଥିଲା। ତଥାପି ଡ୍ରାକୁଲାକୁ ରାତିରେ କେହି ନା କେହି ଶିକାର ମିଳିଯାଉଥିଲା।
ମୋ ପାଦ ତଳେ ତ କିଛି ବି ପତ୍ର ନାହିଁ, ହେଲେ ଏ ପତ୍ର ଚଡ଼ଚଡ଼ ହବାର ଶବ୍ଦଟା କୋଉଠୁ ଆସୁଛି?
ମୁଁ ତମକୁ ଡ୍ରାକୁଲା କାହିଁକି କରୁଛି ଜାଣିଛ? ଏଇ ପୃଥିବୀ ଉପରେ ଆମକୁ ଶାସନ କରିବାର ଅଛି। ଏବେ ତମେ ବି ଆମ ଦଳରେ ସାମିଲ ହେଇଯାଇଛ। ରାତି ହଉ ହଉ ଯେତେ ଅଧିକ ମଣିଷଙ୍କର ରକ୍ତ ପିଇ ପାରିବ ପିଇବ। ଏହାଦ୍ୱାରା ଆମ ଡ୍ରାକୁଲା ଶକ୍ତି ଅଧିକରୁ ଅଧିକ ଶକ୍ତିଶାଳୀ ହେଇପାରିବ। ଆଉ ଯଦି ବାହାରେ କୌଣସି ଶିକାର ନ ମିଳେ, ତାହେଲେ ନିଜ ପରିବାରର ଜଣେ ସଦସ୍ୟର ରକ୍ତ ପିଇଯିବ। ସିଏ ବି ଆମ ଦଳର ସଦସ୍ୟ ପାଲଟିଯିବ। କିନ୍ତୁ ଗୋଟାଏ କଥା ମନେ ରଖିଥିବ, ନିଜ ବେକର ଏ ଚିହ୍ନକୁ ଲୁଚେଇ ରଖିବ, ଯାହାଦ୍ୱାରା କେହି ବି ଜାଣିପାରିବେନି ଯେ ତମେ ଡ୍ରାକୁଲା ପାଲଟି ଯାଇଛ।
ଆସିବାରେ କେତେ ଡେରି କରିଦେଲ, ମୁଁ ତ ଡରି ଯାଇଥିଲି। ଜାଣିଛ ତ, ତାଲେ ସିଂର ପୂର୍ବାର ସେଇ ଡ୍ରାକୁଲା।
ଏବେ ସେ ଡ୍ରାକୁଲା ମୋର କିଛି କରିପାରିବନି।
କାହିଁକି, ଆପଣଙ୍କୁ କିଛି ମନ୍ତ୍ର ମିଳିଯାଇଛି କି ବାପା?
ସେଇଆ ଭାବିନେ।
ଆରେ ବାପା, ଆପଣ ହଠାତ୍ କଣ୍ଢେଇ ପରି ରହି ରହି କଣ ଚାଲୁଛନ୍ତି?
ରାମଦିନ, ଲାଗୁଛି ଯଦି ତତେ ଶିକାର ନ ମିଳିଲା, ସର୍ବପ୍ରଥମେ ତୋ ପୁଅର ରକ୍ତ ହିଁ ପିଇବାକୁ ପଡ଼ିବ।
ଆରେ ଏତେ ଡେରିରେ ଫେରିଛନ୍ତି, ଥକି ଯାଇଥିବେ ବାପା।
ସେଇଆ ଭାବିନିଅ।
ଏବଂ ତାପରେ ରାମଦିନ ତା ବେକ ପଛରେ ଥିବା ଚିହ୍ନକୁ ଲୋକଙ୍କୁ ଲୁଚେଇ ଲୁଚେଇ କୌଣସି ପ୍ରକାରେ ଦିନ କାଟିଦିଏ। ଦିନସାରା ଲୋକଙ୍କୁ ଭେଟି ସେ ଜାଣିଯାଏ ଯେ ରାତିକୁ କିଏ କୋଉଠୁ ଆସିବାର ଅଛି ଏବଂ ରାତି ହବା ମାତ୍ରେ ସେ ତାକୁ ଶିକାର କରିବା ପାଇଁ ବାହାରି ପଡ଼େ।
କିଶନପାଲ ଭାଇ ଯାଇଥାନ୍ତି।
ଯାଇକି ଆସ, ତା ଭିତରେ ମୁଁ ସେଠୁ ଦିଟା ଆମ୍ବ ତୋଳି ଦିଏ। ରମେଶ!
ରାମଦିନ!
ତା ପରଦିନ ରମେଶ ଅଭିଯୋଗ କରିବାରୁ ଗାଁର ମୁଖିଆ ରାମଦିନକୁ ଡାକିଲେ। କିନ୍ତୁ ରାମଦିନ ସେ କଥାକୁ ସଫା ସଫା ମନା କରିଦେଲା। ସେ ତାର ଭୁଲ ଧାରଣା ବୋଲି କହିଲା, ମୁଁ ତ ରାତିରେ ଘରେ ହିଁ ଥିଲି। ତା ସ୍ତ୍ରୀ ଏବଂ ତା ପୁଅ ବି ଏକଥାରେ ସହମତ ହେଲେ, ଯାହାଦ୍ୱାରା ରମେଶର ପାଟି ବନ୍ଦ ହେଇଗଲା। କିନ୍ତୁ ସେଦିନ ରାତିରେ ଯେବେ ରାମଦିନ ଚୁପଚାପ ଘରୁ ବାହାରିଗଲା, ସେତେବେଳେ ତା ପୁଅକୁ ଥାପୁଡ଼ି ଶୁଆଉଥିବା ତା ସ୍ତ୍ରୀ ସିଏ ଯିବାର ଦେଖିନେଲା। ଆରେ ମନୁ ବାପା, କୁଆଡ଼େ ଯାଉଛ? ବାପା, ବାପା! ମନୁ, କଣ ହେଲା ତୋ ବାପାଙ୍କର? ମୁଁ ଜାଣିନି ମା, ମୁଁ ଦେଖିକି ଆସିବି। ନାଇଁ, ରମେଶ ଆଉ ସତ କଥା କହୁନଥିଲା ତ? ତୋ ବାପା ଡ୍ରାକୁଲା ହେଇଯାଇନାହାନ୍ତି ତ?
ଯଦି ଏମିତି କଥା, ତାହେଲେ ସେ ନିଶ୍ଚୟ ଡ୍ରାକୁଲା ପାଲଟି ଯାଇଛି। ତମେ ତାର ବେକ ପାଖରେ ଦେଖିବ, ଯଦି ଦିଟା ଦାନ୍ତର ଚିହ୍ନ ଥିବ, ତାହେଲେ ଏ କଥା 100% ଠିକ ହେଇଥିବ ଯେ ସିଏ ଡ୍ରାକୁଲା ପାଲଟି ଯାଇଛି।
ତାନ୍ତ୍ରିକ ବାବା, ଯଦି ଏକଥା ସତ ହେଇଥାଏ ତେବେ ତାର କିଛି ଉପାୟ?
ତାର ବି ଗୋଟାଏ ଉପାୟ ଅଛି। ତାଲେ ସିଂର ପୂର୍ବାରେ ଯିଏ ପ୍ରଥମେ ଡ୍ରାକୁଲା ପାଲଟିଥିଲା, ସିଏ ସମସ୍ତଙ୍କର ମୁଖିଆ। ଯଦି ସିଏ ରକ୍ତ ପିଉଥିବା ତାର ଆଗ ଦାନ୍ତ ଦୁଇଟିକୁ ଭାଙ୍ଗି ଦିଆଯାଏ, ତାହେଲେ ସିଏ କେବଳ ଜଳିକି ଭସ୍ମ ହେଇଯିବନି, ବରଂ ତା ଯୋଗୁଁ ଯେତେ ଜଣ ବି ଡ୍ରାକୁଲା ପାଲଟି ଯାଇଛନ୍ତି ସମସ୍ତେ ଡ୍ରାକୁଲା ଶକ୍ତିରୁ ମୁକ୍ତ ହେଇଯିବେ। କିନ୍ତୁ ମନେ ରଖିବ, ସେମାନେ ସବୁଠାରୁ ଅଧିକ ନିଜ ଦାନ୍ତର ହିଁ ଯତ୍ନ ନେଇଥାନ୍ତି। କେହି ତାଙ୍କ ଆଡ଼କୁ ନଜର ଉଠେଇ ଯଦି ଦେଖେ, ତା ପୂର୍ବରୁ ସେମାନେ ତାର ରକ୍ତ ହିଁ ପିଇଯାଆନ୍ତି।
ତାହେଲେ ସେ ଦାନ୍ତ କେମିତି ଭାଙ୍ଗି ପାରିବା ତାନ୍ତ୍ରିକ ବାବା?
ଆମେ ତାନ୍ତ୍ରିକମାନେ ଅନେକ ଥର ଚେଷ୍ଟା କରିଛୁ, ଆଜି ଯାଏ କେହି ବି ଡ୍ରାକୁଲାର ଦାନ୍ତ ଭାଙ୍ଗି ପାରିନୁ।
ତାନ୍ତ୍ରିକର କଥା ଶୁଣି ଦୁହେଁ ହତାଶ ହେଇ ନିଜ ଘରକୁ ଫେରିଆସିଲେ। ଆସିବା ପରେ ସେମାନେ ରାମଦିନର ଲୁଗା ବଦଳାଇବାର ଦେଖିଲେ ଏବଂ ତା ବେକର ପଛପଟରେ ଥିବା ଦୁଇଟି ଦାନ୍ତ ଚିହ୍ନ ଦେଖି ବୁଝିଗଲେ ଯେ ସେ ଡ୍ରାକୁଲା ପାଲଟି ଯାଇଛି। କିନ୍ତୁ କ'ଣ କରିପାରିବେ? ମା ପୁଅ ଅସହାୟ ଭାବରେ ବସିଥାନ୍ତି। ମା ଆଖିରୁ ଏକଥା ଚିନ୍ତା କରି କରି ଲୁହ ବୋହୁଥାଏ। ସେତେବେଳେ ମନୁ ହଠାତ୍ କିଛି ଗୋଟେ ଚିନ୍ତା କରି ବହୁତ ଖୁସି ହେଇଗଲା ଏବଂ ନିଜ ଜାଗାରେ ଉଠି ଶୀଘ୍ର ଶୀଘ୍ର ନିଜ ଘରର ଷ୍ଟୋର ରୁମ୍ରେ ଭରିଥିବା ପୁରୁଣା ଜିନିଷ ପାଖକୁ ଗଲା, ଯୋଉଠି ତାକୁ ଲୁହାର ଗୋଟେ ମୂର୍ତ୍ତି ମିଳିଲା, ଯିଏ ହାତରେ ବର୍ଚ୍ଛା ଧରିଥିଲା। ମନୁ ସେ ବର୍ଚ୍ଛା ସେ ମୂର୍ତ୍ତି ହାତରୁ ବାହାର କରିଦେଲା ଏବଂ ତାକୁ ଠେଲି ଠେଲି ତା ପିଠି କବାଟ ଆଡ଼କୁ ରଖି ତା ମୁଣ୍ଡରେ ଝାଡ଼ୁର କେରା ଆଣି ତା ମୁଣ୍ଡରେ କେଶ ପରି ରଖିଦେଲା ଏବଂ ତାପରେ ନିଜ କଲର ବକ୍ସରୁ ରଙ୍ଗ ଆଣି ସେଇ ନକଲି କେଶରେ କଳା ରଙ୍ଗ ବୋଳିଦେଲା। କିଛି ସମୟ ପରେ ପଛରୁ ଦେଖିଲେ ଏମିତି ଲାଗିଲା ଯେମିତି କୌଣସି ଭୟଙ୍କର ବ୍ୟକ୍ତି ଠିଆ ହେଇଛି। ମନୁ ତା ପିଠି କବାଟ ଆଡ଼କୁ କରି ସେଇ ମୂର୍ତ୍ତିକୁ ସେଇଠି ଦେଖିଲା ଏବଂ ଖୁସି ହେଇ ଚୁଟକି ବଜେଇ ଘରର କବାଟ ବନ୍ଦ କରି ସେଇ ଜାଗାରୁ ସେ ବାହାରି ଆସିଲା। ଅଧରାତିରେ ଯେବେ ରାମଦିନ ଚୁପଚାପ ନିଜ ଘରୁ ବାହାରିଗଲା, ସେତେବେଳେ ମନୁ ବି ତା ପଛେ ପଛେ ବାହାରିଗଲା। ତା ପଛରେ ଯାଇ ଯାଇ ମନୁ ବି ଘଞ୍ଚ ଜଙ୍ଗଲର ଏକ ଭୟଙ୍କର ବୁଦା ଥିବା ସ୍ଥାନରେ ପହଞ୍ଚିଗଲା। ସେ ଦେଖିଲା ଯେ ସେଠି ମୁଖ୍ୟ ଡ୍ରାକୁଲା ବ୍ୟତୀତ ଗାଁର ଗୁଡ଼ାଏ ଡ୍ରାକୁଲା ପାଲଟିଥିବା ଲୋକ ଉପସ୍ଥିତ ଅଛନ୍ତି। ତା ବାପା ବି ଯାଇ ସେମାନଙ୍କ ସହିତ ମିଶି ଯାଇଛନ୍ତି। ଚାରିଆଡ଼େ ବହୁତ ଭୟଙ୍କର ପରିବେଶ ରହିଥାଏ, ଏକଦମ ଭୟଙ୍କର। ସେତେବେଳେ ମୁଖ୍ୟ ଡ୍ରାକୁଲା କହିଲା,
ଆଜି ଆମର ତାଲେ ସିଂର ପୂର୍ବାକୁ ବରଯାତ୍ରୀ ଦଳ ଆସିଛି। ସେଇ ଲୋକମାନେ ଜଙ୍ଗଲ ଦେଇ ରାତିରେ ବି ଏଇ ଆଡ଼କୁ ଆସିପାରନ୍ତି। ଯାଅ, ତାଜା ତାଜା ରକ୍ତ ପିଅ, ତାଜା ତାଜା। ବହୁତ ଦିନ ପରେ ତାଜା ତାଜା ଏକଦମ ସଫା ରକ୍ତ ପିଇବାକୁ ମିଳିବ।
ରହିଯାଅ, ଯଦି ତମେ ମତେ ଛାଡ଼ିଦବ ତାହେଲେ ମୁଁ ତମକୁ ଏବଂ ତମ ଡ୍ରାକୁଲା ଦଳକୁ ବଞ୍ଚେଇ ପାରିବି।
ମତେ କିଏ ମାରିପାରିବ?
ତାଲି ସିଂର ପୂର୍ବାକୁ ଯୋଉ ବରଯାତ୍ରୀ ଆସିଛି ତା ଭିତରେ ଗୋଟେ ଭୟଙ୍କର ଡ୍ରାକୁଲା ବି ଅଛି। ଯଦି ସିଏ ତମର ରକ୍ତ ପିଇଯିବ ତେବେ ତମେ ଏବଂ ତମର ପୁରା ଦଳ ତାର ହେଇଯିବ। ସିଏ ଆଜି ରାତି ଅଧରେ ତମ ରକ୍ତ ପିଇବାକୁ ଆସିବାର ଅଛି।
ତମେ କେମିତି ଜାଣିଲ?
ସିଏ ମୋ ବାପାଙ୍କ ରକ୍ତ ପିଇବାକୁ ଆସିଥିଲା। ତାପରେ ସେ କହିଲା ଯେବେ ତମର ରକ୍ତ ପିଇବା ପରେ ତମର ପୁରା ଦଳ ତାର ଦାସ ପାଲଟି ଯିବ, ତେବେ ସେ କାହିଁକି ବାପାଙ୍କ ରକ୍ତ ପିଇବ?
ତାପରେ ସିଏ କୁଆଡ଼େ ଗଲା?
କୁଆଡ଼େ ନୁହଁ, ଆମ ଘରର ଷ୍ଟୋର ରୁମରେ ଲୁଚିଛି। ରାତି ଅଧ ହେଲେ ସିଏ ଏଠିକି ଆସିବାର ଅଛି।
ତା ପୂର୍ବରୁ ମୁଁ ହିଁ ତାର ରକ୍ତ ପିଇଯିବି। ଚାଲ, ମତେ ତମ ଘରକୁ ନେଇ ଚାଲ।
ଏବଂ ମନୁ ତାକୁ ନିଜ ଘରର ଷ୍ଟୋର ରୁମକୁ ନେଇ ଆସିଲା। ସିଏ ତାକୁ ଧରି ଚୁପଚାପ ପାଦ ଚାପି ଚାପି ନିଜ ଷ୍ଟୋର ରୁମରେ ପ୍ରବେଶ କଲା ଏବଂ ଗୋଟେ ପାଖରେ ଠିଆ ହେଇ ଭୟଙ୍କର ଦେଖାଯାଉଥିବା ଡ୍ରାକୁଲାକୁ ପଛରୁ ଦେଖେଇଦେଲା। ଏଇ ସେଠି ଡ୍ରାକୁଲା ଅଛି। କଣ ହେଲା ପୁଅ? କିଛି ନୁହେଁ ମା, ଡ୍ରାକୁଲା ଜଳିଗଲା, ଏବେ ମୋ ବାପା ଠିକ ହେଇଯିବେ। ଏବଂ ଡ୍ରାକୁଲା ଜଳି ଜଳି ଚିତ୍କାର କରି କରି ଘରୁ ବାହାରିଗଲା।
ସେତିକି ବେଳେ ଗାଁର ମୁଖିଆ ଏବଂ ଅନ୍ୟ ଲୋକ କେବଳ ନୁହନ୍ତି, ଡ୍ରାକୁଲା ପାଲଟିଥିବା ଗାଁର ସବୁ ଲୋକ, ମନୁର ବାପା ଆଉ ରାମଦିନ ବି ସେଇଠି ପହଞ୍ଚିଗଲେ। ତାନ୍ତ୍ରିକ ବି ଦୌଡ଼ି ଦୌଡ଼ି ସେଠି ପହଞ୍ଚିଗଲା।
ବା ପୁଅ ବାহ, ଯାହା ଆଜି ଯାଏ ଆମ ପରି ତାନ୍ତ୍ରିକମାନେ କରିପାରିଲୁନି ତା ତମେ କରି ଦେଖେଇଦେଲ। କେମିତି?
ବାବା, ସମସ୍ୟା ଯାହା ବି ଥାଉ, ଯଦି ନିଜ ବୁଦ୍ଧି ଖଟେଇ ଚିନ୍ତା କରିବା, ତେବେ ତାର ସମାଧାନ ବି ଆମ ଆଖପାଖରେ ମିଳିଯାଇଥାଏ।